ଯବାନଙ୍କୁ ଗୁଳି କଲା ମିସିରି ବେସରା। ଯେଉଁଠି ଶହୀଦ ସୁଶାନ୍ତଙ୍କୁ ମାରିଥିଲା, ଏବେ ପୁଣି ସେଇଠି ଆଉ ଦୁଇ ଯବାନଙ୍କୁ ମାରିଲା। ମିସିରି ବେସରା ଖେଳୁଛି ନୂଆ ଖେଳ। ଜଙ୍ଗଲରେ ଲୁଚି ଲୁଚି ମାରୁଛି ଯବାନ ମାନଙ୍କୁ। ମିଶ୍ରି ବେସରା ପୁଣି ଆଉ ଦୁଇ ଯବାନଙ୍କୁ ମାରିଲା। ଜଙ୍ଗଲ ଭିତରେ ଲୁଚି ଲୁଚି ମାରୁଛି ଆମ ଯବାନ ମାନଙ୍କୁ। ସେଦିନ ସହିଦ ସୁଶାନ୍ତ ଖୁଣ୍ଟିଆକୁ ମାରିଥିଲା, ଏବେ ପୁଣି ଆଉ ଦୁଇ ଯବାନଙ୍କୁ ମାରିଛି ଏହି ମିସିରି ବେସରା। ମିସିରି ବେସରା ଯବାନମାନଙ୍କ ସହ ଲୁଚକାଳି ଖେଳ ଖେଳୁଛି ଆଉ ଗୁଳି କରୁଛି। ସୁଶାନ୍ତ ସହିଦ ହେବା ପରେ ଏବେ ଆଉ ଦୁଇ ଜଣ ଯବାନ ସହିଦ ହୋଇଛନ୍ତି। ସେହି ସହିଦ ହୋଇଥିବା ଦୁଇ ଯବାନଙ୍କ ନାଁ ହେଉଛି ଅମିତ ତିୱାରୀ ଓ ଗୌତମ କୁମାର। ଏବେ ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର ବେଳେ ପୁଣି ଦୁଇ ଜଣ ଯବାନ ସହିଦ ହୋଇଛନ୍ତି। ସୂଚନା ମୁତାବକ, ନକ୍ସଲମାନେ ଯବାନମାନଙ୍କ ଉପରକୁ ଅଚାନକ ଗୁଳି କରିଥିଲେ। ତାପରେ ଏପଟୁ ମଧ୍ୟ ଯବାନମାନେ ଗୁଳି କରିଥିଲେ। ହେଲେ ଗୁଳି ବିନିମୟ ଚାଲିଥିବା ସମୟରେ ଦୁଇ ଯବାନ ସହିଦ ହୋଇଗଲେ। ଦୁଇ ଯବାନ ସହିଦ ହେଉଛନ୍ତି ଜାଗୁଆର ୟୁନିଟର ଅମିତ ତିୱାରୀ ଓ ଗୌତମ କୁମାର। ଝାଡ଼ଖଣ୍ଡ ଚାଇବାସାରେ ଓଡ଼ିଆ ପୁଅ ସୁଶାନ୍ତ ଖୁଣ୍ଟିଆ ସହିଦ ହୋଇଥିଲେ। ଏବେ ସେହି ଚାଇବାସାରେ ପୁଣି ଦୁଇ ଯବାନ ସହିଦ ହୋଇଛନ୍ତି। କୁହାଯାଉଛି, ଜଙ୍ଗଲ ଭିତରେ ଲୁଚି ରହିଛି ମିସିରି ବେସରା ଆଉ ମୌକା ଦେଖି ଯବାନମାନଙ୍କ ଉପରେ ଗୁଳି ଚଳାଉଛି। ମିସିରି ବେସରାର ଆୟୁଷ ଖୁବ୍ କମ ଦିନରେ ଶେଷ ହେବ ବୋଲି କୁହାଯାଉଛି, କାରଣ ଯବାନମାନଙ୍କୁ ଯେଉଁଭଳି ଭାବରେ ମାରି ଚାଲିଛି, ଏବେ ଆମ ଯବାନମାନେ ମଧ୍ୟ ସେମିତି ସେହି ନକ୍ସଲମାନଙ୍କୁ ମାରିବେ ଆଉ ମିଶ୍ରି ବେସରାର ମୁଣ୍ଡ ଗଡ଼ିବ। ଖାଲି ମିଶ୍ରି ବେସରାର ମୁଣ୍ଡ ଗଡ଼ିବ ତାହା ନୁହେଁ, ସମସ୍ତ ନକ୍ସଲ ଏବେ ସଫା ହୋଇଯିବେ। Bureau report, Odisha Bhaskar.